ସରକାର ଗ୍ରାମାଞ୍ଚଳ ବିକାଶ ପାଇଁ ଅନେକ ଯୋଜନା କରୁଥିବା ବେଳେ ପ୍ରକୃତରେ ବିକାଶ ବାଟ ହୁଡ଼ୁଛି। ଏହାର ଏକ ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ରାମଣ୍ଡା ଗ୍ରାମରେ। ଗ୍ରାମର ମୁଖ୍ୟ ରାସ୍ତା ଦୀର୍ଘ ଦିନ ଧରି ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିଲା। ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରି ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏହି ରାସ୍ତାଟି ଯାତାୟାତର ମୁଖ୍ୟ ମାଧ୍ୟମ ହୋଇଥିବାରୁ ବିଶେଷ କରି ରୋଗୀ ଓ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ରାସ୍ତାର ଖାଲଖମା ଯୋଗୁଁ ଯାତାୟାତ ମଧ୍ୟ ବିପଦପୂର୍ଣ୍ଣ ହୋଇପଡ଼ିଥିଲା। ଏଭଳି ପରିସ୍ଥିତିରେ ଗ୍ରାମବାସୀମାନେ ଏକଜୁଟ ହୋଇ ଶ୍ରମଦାନ ମାଧ୍ୟମରେ ରାସ୍ତା ମରାମତି କରିବାକୁ ଆଗେଇ ଆସିଛନ୍ତି। ଯୁବକ ଓ ବୟସ୍କମାନେ ମିଳିତ ହୋଇ କୋଡ଼ି ଶାବଳ ଧରି ଖାଲଖମା ପୂରଣ କରି ରାସ୍ତାକୁ ଚଳପ୍ରଚଳ ଉପଯୋଗୀ କରିଛନ୍ତି।
ଆଜ୍ଞା, ମୁଁ ଶିବରାମ ନାହକ, ଗ୍ରାମ ରାମଣ୍ଡା। ବହୁ ଆଜ୍ଞା ନେତା ମନ୍ତ୍ରୀ ଆମକୁ ଜଣେଇଛନ୍ତି କି ରାସ୍ତା ହବ ହବ କହି କହି ଆମକୁ ଆଜି ଯାଇ କହି କହି ଆସୁଛନ୍ତି, କିନ୍ତୁ ଆଜି ଯାଇ ଆମର ରାସ୍ତାଟା ହେଇପାରିଲାନି। ଆଉ ଆମର ଗ୍ରାମବାସୀ ସବୁ ମିଳିମିଶି ଆମର ଆଗାମୀ ଗୋଟେ ଯଜ୍ଞ ହେବାର ଅଛି ମନ୍ଦିର ପ୍ରତିଷ୍ଠା ପାଇଁ, କିନ୍ତୁ 100 ଗାଁରୁ ହଜାର ହଜାର ଲୋକ ଆସିବେ ଗାଁକୁ। ସେଇ ସକାଶେ ଆମେ ଆମର ରାସ୍ତାଟାକୁ କେମିତି ମରାମତି କରିବୁ, ଗାଁର ସମସ୍ତେ ମିଳିମିଶି ଆମେ ରାସ୍ତାଟାକୁ ମରାମତି କରୁଛୁ ଆଜି।
ଆଜ୍ଞା, ମୁଁ ପାଣ୍ଡବ ପ୍ରଧାନ, ଆମର ଗ୍ରାମବାସୀ, ମୁଁ ରାମଣ୍ଡା। ଆମର ଏ ରୋଡ ପାଇଁ ଆମେ କେତେ ଚେଷ୍ଟା କଲୁଣୁ, କିନ୍ତୁ କେବେ ହେଲେ କାମ ହେଇପାରୁନାହିଁ। ବିଜେଡି ସରକାର 10 ବର୍ଷ ଥିଲେ ଶ୍ରୀକାନ୍ତ ସାହୁ, ତାଙ୍କେ 10 ବର୍ଷ ଭିତରେ କରି କରି କଲେ, କରିପାରିଲେ ନାହିଁ। ଆଉ ଗୋକୁଳାନନ୍ଦ ମଲ୍ଲିକ ଯୋଉ ରାଲି ବୁଲି ଆସିଥିଲେ, କହିଥିଲେ 3 ମାସ ଭିତରେ ମୁଁ ରୋଡ କରି ଦେଖେଇ, ଆମ ବିଜେପି ଆସିଲେ। 2 ବର୍ଷ ହେଲାଣି ଆଜ୍ଞା, ଦେଖା ସାକ୍ଷାତ ନାହିଁ ଗାଁକୁ। ରୋଡ କରିବା କଥା ଦୂରର କଥା। ସବୁ ନେତା ମନ୍ତ୍ରୀ ଇଲେକ୍ସନ ହେଲେ ସବୁ ଆସୁଛନ୍ତି, ରୋଡ ଘାଟ କରିଦେଇ ସବୁ କରିଦେଇ, କିଏ ଆଉ ଇଲେକ୍ସନ ସରିଗଲା ଆଉ କିଏ ଦେଖା ସାକ୍ଷାତ କାହାର ନାହିଁ।
ରାମଣ୍ଡା, ଶିବରାମ ପାତ୍ର। ଆଜ୍ଞା, 5 ବର୍ଷ ଭିତରେ ଶ୍ରୀକାନ୍ତ ସାହୁ ପାଖକୁ ମଧ୍ୟ ଆମେ ତିନି ଚାରି ଥର ଯାଇଥିଲୁ। ବିଜେଡି ଗଲା ପରେ ବିଜେପି ଆସିଲା ପରେ ମଧ୍ୟ ଗୋକୁଳାନନ୍ଦ ମଲ୍ଲିକକୁ ବର୍ଷେ ହେଲା କହୁଛୁ, କିନ୍ତୁ ରୋଡ କାମ ନ ହେବା ହେତୁ ଆମେ ଗାଁ ଲୋକ ସହଯୋଗରେ ଏ ରୋଡଟା କାମ ଆମେ କରୁଛୁ। ବର୍ଷା ଦିନ ହେଲେ ଆମର ପିଲାମାନେ ସ୍କୁଲକୁ ଯିବା ଆସିବା ସବୁ ଅସୁବିଧା ହେବା ହେତୁ ଆମେ ବାଧ୍ୟ ହେଇ ଗାଁ ଲୋକ 7 ଦିନ କି 8 ଦିନ ଆମେ ପରିଶ୍ରମ କରି ଏ ରୋଡଟାକୁ ସମତଳ କରୁ।
ରାମଣ୍ଡା ଯୋଉଟାକି ଆମର ଗଳାବନ୍ଧ ପଞ୍ଚାୟତରେ ଆସୁଛି, ବର୍ତ୍ତମାନ 16 ମାଇଲରୁ ଆମର 16 ଗୋଟେ RD road project ଅଛି ଭାୟା ରାମଣ୍ଡା, ସେଟା ବି ପ୍ରୋସେସିଂ ଷ୍ଟେଜରେ ଅଛି। ସେମାନେ ହ୍ୟାଣ୍ଡ ଓଭର କରିଛନ୍ତି ପଞ୍ଚାୟତରୁ ରେଜୁଲେସନ କରିକି, ଯୋଉଟାକି ଆମ ସମିତିର ପ୍ରୋସେସ୍ ହେଇକି ଯିବ, ତାକୁ କରାଯିବ। କିନ୍ତୁ ତା ଭିତରେ ଯୋଉ ସେମାନଙ୍କର ଅଭିଯୋଗ ଥିଲା ଯେ ରାସ୍ତା ହେଇପାରୁନି, ଆମେ ନରେଗାର ଗୋଟେ ପ୍ରୋଜେକ୍ଟ ଦେଇଛୁ ବର୍ତ୍ତମାନ, ଯୋଉଟାକି ଆମେ ଆରମ୍ଭ କରିବୁ 24-25 ସ୍କିମ୍ରେ। ତ ଏନ୍ଆର୍ଜିରେ ସେ ରାସ୍ତାଟା ଅଛି, ଗୋଟେ ଛୋଟିଆ ରାସ୍ତାଟା, ତାଙ୍କ ଗାଁର ମୁଖ୍ୟ ରାସ୍ତା ଯୋଉ କହୁଛନ୍ତି ସେଇଟା ଅଛି। ତେଣୁ ଆଦିରେ ଯଦି ବି ଆମେ ତା ପୂର୍ବରୁ ନରେଗାରେ ସେଟା ଟେକଅପ୍ କରୁ। ଆଉ ସେମାନେ ଯୋଉ କହୁଛନ୍ତି ରାସ୍ତା ତିଆରି କରୁ, ସେମାନେ ନୁହଁ, ସେଇଟା ତାଙ୍କର କୌଣସି ଗୋଟେ କାର୍ଯ୍ୟକ୍ରମ ଥିଲା, ସେଥିପାଇଁ ସେମାନେ ପ୍ରୋଜେକ୍ଟ କରିଛନ୍ତି। ତେଣୁ ଆମେ ଗ୍ରାମ ସଭାକୁ ଯାଇକରି ଇନଷ୍ଟ୍ରକ୍ସନ ଦେଇଛି, ତ ସେଇ ଯୋଉ ନରେଗାର ପ୍ରୋଜେକ୍ଟଟା ଟେକଅପ୍ କରାଯାଇଛି ଜିପି ଲେଭେଲରେ, ତାକୁ ତୁରନ୍ତ ଆରମ୍ଭ କରିଦେଲେ ସେମାନଙ୍କର ଆଟଲିଷ୍ଟ ଆମର RD road ହେବା ପୂର୍ବରୁ ସେମାନେ ପକ୍କା ମେଟେରିଆଲ ରାସ୍ତା ଗୋଟେ ଯଦି ହେଇଯାଏ, ତ ତାଙ୍କ ଗାଁକୁ ଗମନାଗମନ ବା ଯାତାୟାତରେ ସୁବିଧା ହେବ। ତେଣୁ ଆମେ ତାକୁ ଯଥାଶୀଘ୍ର ଆରମ୍ଭ କରିବୁ, ଯଦ୍ୱାରା କି ସେମାନଙ୍କର ଯୋଉ ସମସ୍ୟା ରହିଛି ଯେ ରାସ୍ତା ନାହିଁ, ଆଟଲିଷ୍ଟ ଗୋଟେ RD road ପୂର୍ବରୁ ଭଲ ରାସ୍ତାରେ ସେମାନେ ପାଇବେ।
ଏଭଳି ସ୍ୱେଚ୍ଛାକୃତ କାର୍ଯ୍ୟ ଅନ୍ୟ ଗ୍ରାମବାସୀଙ୍କ ପାଇଁ ଏକ ପ୍ରେରଣା ସାଜିଛି। ନିଜ ଅଞ୍ଚଳର ବିକାଶ ପାଇଁ ଅପେକ୍ଷା ନ କରି ନିଜେ ପଦକ୍ଷେପ ନେବା ସମସ୍ତଙ୍କ ପାଇଁ ଉଦାହରଣ। ଏହି ବିଷୟ ଉପରେ ପ୍ରଶାସନ ଦୃଷ୍ଟି ଦେଇ ରାସ୍ତାର ସ୍ଥାୟୀ ପ୍ରତିକାର କଲେ ଗ୍ରାମବାସୀଙ୍କ ଦୁଃଖ ଦୂର ହେବା ସହ ସରକାରଙ୍କ ବିକାଶ ଯୋଜନା ମଧ୍ୟ ସଫଳ ହେବ ବୋଲି ଆଲୋଚନା ହେଉଛି। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, ଏନ୍ଟିଭି।